Welcome. ତେବେ ଆସନ୍ତୁ ଆମେ ସରଳ ସହସମୀକରଣର ପରବର୍ତ୍ତୀ ଅଧ୍ୟାୟକୁ ଯିବା। ସରଳ ସହସମୀକରଣର ତା ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଥିଲା, ତା ବିଷୟରେ ଆଲୋଚନା କରିସାରିଛି। ତାପରେ ସରଳ ସହସମୀକରଣର ଯେଉଁ ଆମର ବିଭିନ୍ନ ପ୍ରଣାଳୀ ଅଛି, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ୍ ଏବଂ ଗ୍ରାଫ ପଦ୍ଧତି, ଏହି ପଦ୍ଧତିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଯେମିତି ଆଲୋଚନା କରାଯିବ, ଆମେ ତାକୁ ଆଲୋଚନା କରିସାରିଛେ। ତାପରେ ଆମେ ବିଭିନ୍ନ ପ୍ରଶ୍ନ, ଏଇ ଯେଉଁ ଆମ ପ୍ରଣାଳୀ ଗୁଡ଼ିକ ଅଛି, ଏ ପ୍ରଣାଳୀ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଏହା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି, ଡିବି ପ୍ରଡକ୍ସନ୍ ବିଜେଏଚ୍ ସେଠିକୁ ଯିବା। ଡିବି ପ୍ରଡକ୍ସନ୍ ବିଜେଏଚ୍କୁ ଲାଇକ୍ କରିବା, ତାକୁ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବାନି। ସବସ୍କ୍ରାଇବ୍ ନିହାତି କରିବା, କାହିଁକି ନା ସବସ୍କ୍ରାଇବ୍ କଲେ ଆମର ଯେଉଁ ନୂତନ ନୂତନ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯାଉଛି, ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ସେଟା ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କଲେ ତାକୁ ପହଞ୍ଚିବ ଏବଂ ତାକୁ ଭଲ ଭାବରେ ଦେଖିପାରିବେ। ତେଣୁକରି ଆମର ଲକ୍ଷ୍ୟ ହେଉଛି ଯେ ସମସ୍ତ ପିଲା କେମିତି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିକିରି ତାଙ୍କ ଘରେ ରହି ଏ ଲକଡାଉନ୍ ପିରିୟଡ଼ରେ ସେମାନେ ପାଠ ପଢ଼ିପାରିବେ। ସେଇ ଉଦ୍ଦେଶ୍ୟ ନେଇକରି ଆମର ଏ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ହେଉଛି 2 by x plus 3 by y equals to 17. Two first ପ୍ରଶ୍ନ, 2 by x plus 3 by y equals to 17, ଏ ହେଉଛି ଫାର୍ଷ୍ଟ ସମୀକରଣ, equals 17. 1 by x plus 1 by y equals to 7. 1 by x plus 1 by y equals to 7 ହେଉଛି ସେକେଣ୍ଡ ସମୀକରଣ। ଏ ଦୁଇଟି ସମୀକରଣକୁ ନେଇକରି ଆମେ ସମାଧାନ କରିବା। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ 3 by y, 1 by y, ଏକୁ ଆମେ ସମାନ କରିବା। ଏକୁ ଆମେ ଯଦି 1 ବାଇ ଯଦି 3 ବାଇ କରିବା, 3 ଇଣ୍ଟୁ କରିବା, ତାହେଲେ କ'ଣ ହେବ? ଏ ସମାଧାନ ହେଇଯିବ। ଫାର୍ଷ୍ଟ ଇମ୍ପ୍ଲାଇଜ୍ କ'ଣ ହେବ? 2 by x plus 3 by y equals to 17, 17। A first ସମୀକରଣ ହେଇଗଲା। ସେକେଣ୍ଡ ସମୀକରଣ ଗୁଣନ ଆମେ ଯଦି 3 କରିବା, 3 ଏ 3 by x plus 3 by y equals to 7 3 21 ହେଇଯିବ। ଇଏ ଯେତେବେଳେ ମାଇନସ୍ ହେବ, ଇଏ ମାଇନସ୍ ହେବ, ଇଏ ମାଇନସ୍ ହେବ। ତାହେଲେ ତାକୁ ଆମେ କେମିତି କରିବା? Plus 3 by y, minus 3 by y, ଏଠି ଆମର ଅଟୋମେଟିକ୍ କଟିଯିବ। 2 by x plus 3 by y equals to 17. 3 by x plus 3 by y ସମାନ 21। 3 by minus 3 by minus ହେଇଯିବ। ଏବଂ 2 by x minus 3 by x equals to 17 21 ଗଲା, ମାଇନସ୍ 4। This implies x ହେଲା 2 minus 3 equals to minus 4. ଏବେ minus 1 by x equals to minus 4. This implies x equals to minus 1 equals to 4, 4 minus 4x. This implies 4x equals to 1. This implies x equals to 1 by 4. X ର ଭ୍ୟାଲୁ ଆମେ ଫାର୍ଷ୍ଟରେ ପକାଇବା କିମ୍ବା ସେକେଣ୍ଡରେ ପକାଇଦେବା। X ର ମୂଲ୍ୟ ସେକେଣ୍ଡରେ ଲଗାଇଲେ, x ର ମୂଲ୍ୟ ଆମେ ସେକେଣ୍ଡ ଲଗାଇ କ'ଣ ହେବ? 1 by x, 1 by 1 by x, 1 by 1 by 4 plus 1 by y equals to 7. It is 1 by 1 by 4 is 4 plus 1 by y equals to 7. This is 1 by y equals to 7 minus 4. This is 1 by y equals to 3. Y equals to 1 by 3. ଅତଏବ ଆମେ ପାଇଲେ x equals to 1 by 4, y equals to 1 by 3. ଏପରି ଭାବରେ ଏହି ପ୍ରଶ୍ନର ଆମେ ସମାଧାନ କରିବା। ଏହି ପ୍ରଶ୍ନ ସମାଧାନ କଲେ x equals to 1 by 4, y equals to 1 by 3 ଆସିବ। ତେବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ଆସନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ, 6x plus 3y equals to 7xy, 3x plus 9y equals to 11xy. ଆମେ କ'ଣ କରିବା? ଉଭୟ ପ୍ରଶ୍ନରେ ଆମେ ଉଭୟ ସାଇଡ଼୍ରେ ଆମେ ଏକ୍ସ ୱାଇ ହରଣ କରିଦେବା। ତାହେଲେ ଫାର୍ଷ୍ଟ ଇମ୍ପ୍ଲାଇଜ୍ କ'ଣ ହେବ? 6x by xy plus 3y by xy ସମାନ 7xy by xy. This implies ହେବ 6 by y plus 3 by x equals to 7. ହେଇଗଲା ଥାର୍ଡ଼। ତାପରେ ସେକେଣ୍ଡ ଇମ୍ପ୍ଲାଇଜ୍ କ'ଣ ହେବ? 3x by xy plus 9y by xy equals to 11xy by xy. This implies about 3 by y plus 9 by x equals to 11. A IV ହେଲା। ଆମେ ଥାର୍ଡ଼ ଏବଂ IV କୁ ଆମେ ଯଦି ସମାନ କରିବା, ଏଥିରେ ଆମେ 3 ଇଣ୍ଟୁ କରିଦେବା, ଏ ତାହେଲେ ଅଟୋମେଟିକ୍ ଏ 9 ହେଇଯିବ। ତାହେଲେ ଥାର୍ଡ଼ ଇଣ୍ଟୁ 3 ଇମ୍ପ୍ଲାଇଜ୍ କ'ଣ ହେବ? 318, 18 ବାଇ ୱାଇ ପ୍ଲସ୍ 3 3 9 by x equals to 7 3 21। ହେଇଗଲା। IV implies କ'ଣ ହେଇଯିବ? 3 by y plus 9 by x equals to 11। ଯଦି ଆମେ ମାଇନସ୍ କରିବା, ଏ ମାଇନସ୍ ଏ ମାଇନସ୍ ହେଇଯିବ। ତାହେଲେ 18 ବାଇ ୱାଇରୁ 3 ବାଇ ୱାଇ ଗଲା, 15 ବାଇ ୱାଇ ସମାନ 21ରୁ 11 ଗଲା ହେଉଛି 10। ତାହେଲେ 10 10 ୱାଇ ସମାନ 15 ହେବ। This implies 10y equals to 15. This implies y equals to 15 by 10 equals to 3 by 2. ଅତଏବ y equals to ହେଇଗଲା 3 by 2। Y ର ମୂଲ୍ୟ ଆମେ କେଉଁଠି ଲଗାଇବା? Y ର ମୂଲ୍ୟ ଆମେ ଲଗାଇବା ଫାଷ୍ଟ। କ'ଣ ହେବ? 6x plus 3y equals to 7xy. ଆମେ ଫାଷ୍ଟ ନ ଲଗେଇ ଆମେ ୟାକୁ ଯଦି ଆମେ ଥାର୍ଡ଼ ଲଗାଇବା, ତାହେଲେ ବହୁତ ସୁବିଧା ହେବ। ଆମେ ୱାଇର ମୂଲ୍ୟ ଥାର୍ଡ଼ ଲଗାଇବା। ଥାର୍ଡ଼ ଲଗାଇଲେ କ'ଣ ହେବ? 6 by y, 6 by 3 by 2 plus 3 by x equals to 7. This implies 6 into 2 by 3 plus 3 by x equals to 7. 3 ଦୁଣେ 6 ହେଇଗଲା, 2 ଦୁଣେ 4, 4 plus 3 by x equals to 7. 3 by x equals to 7 minus 4 equals to 3. This implies x ଆସିଲେ 3x equals to 3. ଅତଏବ x equals to 3 by 3, this equals to 1. ଅତଏବ ପାଇଲେ କ'ଣ? X equals to 1, y equals to ପାଇଲେ ଆମେ y equals to 3 by 2 answer. ଏହିପରି ଭାବରେ ଯଦି ଏଇଭଳିଆ ପ୍ରଶ୍ନ ଦିଆଯାଇଥିବ, ତାହେଲେ ଏଇ ପ୍ରୋସେସରେ ଆମେ ସମାଧାନ କରିବା। ତେବେ ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। 5 by x minus 1 plus 1 by y minus 2 equals to 2, 6 by x minus 1 minus 3 by y minus 2 equals to 1. ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ଆମେ ଯଦି ଏଇଟାକୁ ଏଲିମିନେଟ୍ କରିବା, ତାହେଲେ ଆମେ ଫାଷ୍ଟ 3 ଇଣ୍ଟୁ କରିଦେଲେ ଅଟୋମେଟିକ୍ ସେ ଏଲିମିନେଟ୍ ହେଇଯିବ। ଫାଷ୍ଟ ଇଣ୍ଟୁ 3 କ'ଣ? 3 ପଞ୍ଚା 15 by x minus 1 plus 3 by y minus 2 equals to 2 3 6। और सेकंड ଖାଲି ଇମ୍ପ୍ଲାଇଜ୍ କରିଦେବା, 6 by x minus 1 minus 3 by y minus 2, this equals to 1 ହେଇଯିବ। ଏବେ ଆମେ plus 3 by y minus 2 minus 3 by y minus 2 eliminate ହେଇଯିବ। 15 ଯୋଗ 6, 15 ଯୋଗ 6 by x minus 1 equals to 6 ଯୋଗ 1, 7 ହେଇଯିବ। 15 6 ହେଲା 21, 21 equals to 7 into x minus 1. This implies 21 ସମାନ 7x minus 7. This implies 7x, 21 plus 7 ସମାନ ହେଉଛି 7x ହେବ। ଅତଏବ 7x ସମାନ ହେଉଛି 28, x ସମାନ ହେଉଛି 28 ବାଇ 7 ସମାନ ହେଉଛି 4। ଆମେ x ପାଇଲେ, x value ଆମେ ଲଗେଇଦେବା। ଯେଉଁଥିରେ ଫାଷ୍ଟ ଲଗାନ୍ତୁ କିମ୍ବା ସେକେଣ୍ଡ ଲଗାନ୍ତୁ, ଫାଷ୍ଟ ଲଗାଇବା। Xର ମୂଲ୍ୟ ଫାଷ୍ଟ ଲଗାଇଲେ 5 by x minus 1, 4 minus 1, x ଟା ବାହାରିଲା 4, 4 minus 1 plus 1 by y minus 2 equals to 2. 5 by 3 plus 1 by y minus 2 equals to 2. This is 1 by y minus 2, this equals to 2 minus 5 by 3, this equals to 3, 3 2 6, 2 ଯୋଗ 5. 1 by y minus 2 equals to 1 by 3. This implies y minus 2 equals to 3, y equals to 3 plus 2 equals to 5. ଅର୍ଥାৎ ଆମେ x ପାଇଲେ 4, y equals to 5.
ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ। ତେବେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 4x plus 6 by y ସମାନ 15, 6x minus 8 by y ସମାନ 14। ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଆମେ 6 ଏବଂ 8, 6 ଏବଂ 8ର ଲସାଗୁ ନେଇଯିବା। 6 ଆଉ 8ର ଲସାଗୁ ହେଉଛି ହେଇଯିବ 6 8 6 48, 24, 24 ହେଇଯିବ। ତ ଯଦି ଆମେ 24 କରିବା, ତାହେଲେ 6ରେ ଆମେ କେତେ ଗୁଣନ କରିବାକୁ ପଡ଼ିବ? 4। 6 ଚଉ 24 ହେବ। 8ରେ ଆମେ 3 ଗୁଣନ କରିବା। ତାହେଲେ ଫାଷ୍ଟ ଇଣ୍ଟୁ 4 ଇମ୍ପ୍ଲାଇଜ୍ କ'ଣ ହେବ? 4 ଚଉ 16 ଏକ୍ସ ପ୍ଲସ୍ 424 ବାଇ ୱାଇ ସମାନ ହେଉଛି 15 ଚଉ 60। ସେକେଣ୍ଡ ଗୁଣନ 3, 318 ଏକ୍ସ ପ୍ଲସ୍ 3 ଅଷ୍ଟା 24, ଏଠି ମାଇନସ୍ ଅଛି, 24 ବାଇ ୱାଇ ସମାନ 14 ତିରି 42। ଏ ପ୍ଲସ୍ 24 ବାଇ ୱାଇ ମାଇନସ୍ 24 ୱାଇ କଟିଗଲା। 16 ଏକ୍ସ ପ୍ଲସ୍ 18 ଏକ୍ସ, 8 6 14, 1, 34 ଏକ୍ସ ସମାନ 2 6 4 10। ଅତଏବ ଏକ୍ସ ସମାନ ହେଉଛି 102 by 34 equals to 3। X equals to 3 ପାଇଲେ ଆମେ। ଏକ୍ସର ମୂଲ୍ୟ ଆମେ ଫାଷ୍ଟ ଲଗାଇବା। ଏକ୍ସର ମୂଲ୍ୟ ଫାଷ୍ଟ ଲଗାଇଲେ କ'ଣ ହେବ? 4x plus 6 by y this equals to 15। 4 into 3 plus 6 by y this equals to 15। ରାତ୍ରି 12, 12 plus 6 by y ହେଉଛି 15। 4 3 12 ହେଲା, ଏ 12 ସେ ପଡ଼ିଯିବ। This implies 6 by y ସମାନ ହେଉଛି 15 ବିଯୋଗ 12 ସମାନ ହେଉଛି 3। This 6 equals to 3y. Y equals to କ'ଣ ହେବ? 6 by 3 equals to 2। ଅତଏବ y equals to 2। ଆମେ କ'ଣ ପାଇଲେ? X equals to ପାଇଲେ 3। ଅତଏବ ଆମେ ପାଇଲେ x equals to 3, y equals to 2 answer. ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନ xy by x plus y equals to 6 by 5, xy by y minus x equals to 6। ଏଇଭଳିଆ ପ୍ରଶ୍ନର ଆମେ କେମିତି ସମାଧାନ କରିବା? ତ ଦେଖିବା, ପ୍ରଥମେ ଯେଉଁ ଫାଷ୍ଟ ଅଛି, first implies xy by x plus y this equals to 6 by 5। ଯଦି ଆମେ ତାକୁ ଉଲ୍ଟେଇ ଦେବା, କ'ଣ ହେବ? X plus y by xy equals to 5 by 6 ହେଇଯିବ। ତାହେଲେ କ'ଣ ହେବ? X by xy, x by xy plus y by xy equals to 5 by 6। X this କ'ଣ ହେବ? 1 by y plus 1 by x equals to 5 by 6। ଇଏ ହେଲା ଥାର୍ଡ଼। ଠିକ୍ ସେଭଳିଆ କ'ଣ ହେବ? ସେକେଣ୍ଡ କ'ଣ ହେବ? Xy by y minus x equals to 6। ଦୁଇଟା କ'ଣ ହେବ? Y minus x by xy equals to 1 by 6 ହେଇଯିବ। Y by xy, this implies y by xy minus x by xy equals to 1 by 6। ଏଇଟା ହେଇଯିବ 1 by x minus 1 by y equals to 1 by 6। IV ହେବ ଥାର୍ଡ଼ ଏବଂ IV। এই 1 by y plus 1 by x 1 by x plus 1 by y third. Third implies କ'ଣ ହେବ? ଥାର୍ଡ଼ ଇମ୍ପ୍ଲାଇଜ୍ ହେବ 1 by x plus 1 by y this equals to 5 by 6, 5 ବିଭକ୍ତକ 6। ଆଉ IV implies ହେବା 1 by x minus 1 by y this equals to 1 by 6। এটা କ'ଣ ହେବ? Plus 1 by y minus 1 by କଟିଗଲା, 1 by x plus 1 by x ହେଇଗଲା 2 by x equals to 5 by 6 ଯୋଗ 1 6, 6 by 6। This implies 2 by x equals to 1। ଅତଏବ x equals to 2 ହେଇଗଲା। X equals to 2 ହେଇଗଲା। X ର ମୂଲ୍ୟ ଆମେ କୋଉଠି ଲଗାଇବା? X ର ମୂଲ୍ୟ ଆମେ ଲଗାଇବା ଥାର୍ଡ଼ରେ। କ'ଣ ହେବ? 1 by x plus 1 by y ସମାନ 5 by 6। ତାହେଲେ 1 by x 1 by 2 plus 1 by y equals to 5 by 6। 1 by y ସମାନ କ'ଣ ହେବ? 5 by 6 minus 1 by 2। This କ'ଣ ହେବ? 1 by y ସମାନ ହେବ 6 ଲସାଗୁ ହେଲା, ଇଏ ହେବ 5 ବିଯୋଗ 6 ହରଣ 2 3, 3 କେ 3। This implies ଇଏ ହେବ 1 ବାଇ ୱାଇ ସମାନ ହେବ 5 3 2 ବାଇ 6 ସମାନ 1/3। ଅତଏବ ୱାଇ ସମାନ 3। ଅତଏବ ଆମେ କ'ଣ ପାଇଲେ? X equals to 2, y ସମାନ 3। ଇଏ ହେଉଛି ଆନ୍ସର୍। ତାହେଲେ ଫାର୍ଷ୍ଟ ଇମ୍ପ୍ଲାଇଜ୍ କ'ଣ ହେବ? X plus y by 2, x plus y by 2। ଆମେ କ'ଣ କରିବା? 1 by 2, 1 by 2, ଆମେ ଫାର୍ଷ୍ଟ ଇଣ୍ଟୁ 1 by 2 କରିବା। X plus y by ହେଇଯିବ 4 minus x minus y by ଆମେ 4 ଇଣ୍ଟୁ କରିବା, ସରି, 4 ଇଣ୍ଟୁ କରିବା। 4 ଦୁଗୁଣା 8 ହେଇଯିବ, 4 3 12 ହେବ, ସମାନ 8 ବାଇ 4 କରିବା। 4ଟା ହେଇଯିବ, 2 ହେଇଯିବ, ଏ 2 ହେଇଯିବ। ସେକେଣ୍ଡ ଗୁଣନ କ'ଣ କରିବା? ଏଟାକୁ ଆମେ କ'ଣ କରିବା? ଏକୁ ଆମେ 12 କରିବା ଅଛି, 1 by 3, 1 by 3। ତାହେଲେ କ'ଣ ହେବ? X plus y by 9 plus x minus y by 312 ସମାନ ଅଛି 11 ବାଇ 3। ଯୋଗ କଲେ କ'ଣ ହେବ? Plus x minus y by 12 minus x minus y by 12 କଟିଗଲା। ଏକ୍ସ ପ୍ଲସ୍ ଏ ହେବ x plus y by 8 plus x plus y by 9 equals to 2 plus 11 by 3। Simple ହେଇଯିବ, 9ଟା 72 ହେଇଯିବ। 9 into x plus y plus 8 into x plus y, this equals to ଇଏ ହେବ 3, 6 ଯୋଗ 11, 9x plus 8x, 9 8 17x plus 17y ସମାନ ହେବ 11 ଆଉ 6 17 ବାଇ 3 ଗୁଣନ 72। ଏ 24, 24 ହେଇଯିବ, 72 24 ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ଅଛି? 17 ଗୁଣନ 24 ବାଇ 17 ସମାନ 24 ହେଇଯିବ। ଅର୍ଥାৎ ଆମେ ପାଇଲୁ କ'ଣ? ଏକ୍ସ ପ୍ଲସ୍ ୱାଇ ସମାନ ହେଉଛି 24 ପାଇଲୁ, ସରି, ଏକ୍ସ ପ୍ଲସ୍ ୱାଇ ସମାନ ଆମେ 24 ପାଇଲୁ। ଆମେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମେ ଫାଷ୍ଟ ପକାଇଦେବା। କ'ଣ ହେବ? 24 by 2 minus x minus y by 3 ସମାନ 8 ହେଇଯିବ। 24 ବାଇ 2 8 ଯେ 12, 12 ମାଇନସ୍ 8 ସମାନ ଅଛି x minus y by 3। 12 8 ଗଲା 4 ଗୁଣନ 3 ସମାନ ଅଛି ଏକ୍ସ ମାଇନସ୍ ୱାଇ। କ'ଣ ହେବ? ଏକ୍ସ ମାଇନସ୍ ୱାଇ ସମାନ ହେଉଛି 12। ଏ ହେଲା ଥାର୍ଡ଼, ଏ ହେଉଛି ଆଇବି। ଥାର୍ଡ଼ ଆଇବି ଦେଖିବା। ଏକ୍ସ ପ୍ଲସ୍ ୱାଇ ସମାନ ହେଉଛି 24, ଏକ୍ସ ମାଇନସ୍ ୱାଇ ସମାନ ହେଉଛି 12। ଏମିତି କରିବା, 2x ସମାନ ହେଉଛି 36, ଏକ୍ସ ସମାନ ହେଉଛି 36 ବାଇ 2 ସମାନ ହେଉଛି 18। ତ ୱାଇ କେତେ ହେବା? ଯଦି 18 ହେଇଗଲା, ଏକ୍ସ ପ୍ଲସ୍ ୱାଇ ସମାନ 24, ୱାଇ ସମାନ ହେବ 24 ମାଇନସ୍ 18 ସମାନ ହେଉଛି 6। ଅତଏବ ଏକ୍ସ ସମାନ ହେଉଛି 18, ୱାଇ ସମାନ ହେଉଛି 6। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ ଅତି ସରଳ ଉପାୟରେ, ବିଭିନ୍ନ ଉପାୟରେ ଆମେ କରିପାରିବା। ଏଇ ପ୍ରଶ୍ନ ଗୁଡ଼ିକର, ବିଭିନ୍ନ ପ୍ରଶ୍ନ ଗୁଡ଼ିକ ବିଭିନ୍ନ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ିକ ଅଛି, ଏହି ସରଳ ସହ ସମୀକରଣକୁ ନେଇକି ଯେଉଁ ବିଭିନ୍ନ ଗାଣିତିକ ପ୍ରଶ୍ନ ଅଛି, ସେଇ ଗାଣିତିକ ପ୍ରଶ୍ନକୁ ନେଇକରି ଆମେ ବିଭିନ୍ନ ଭିଡ଼ିଓ କରିବା। ଆମେ ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲେ, ସେ ତାର ସେଇ ପ୍ରଶ୍ନ ଗୁଡ଼ିକ ସହିତ ଆଉ ଅନ୍ୟ ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ କେମିତି ଆଲୋଚନା କରାଯିବ, ତାହା ଆମେ ପରବର୍ତ୍ତୀ ଭିଡ଼ିଓ କରିବା। ତା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜନେସ୍କୁ ଯିବା, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ନୂତନ ଭିଡ଼ିଓକୁ ଏନ୍ଜୟ କରିବା। ଏହାପରେ ପରେ ଆମ ଯେଉଁ ନୂତନ ପାଠ ଅଛି ସଡ଼କ ସୁରକ୍ଷା, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯିବ।